ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ କ'ଣ କରିବା, ଯେହେତୁ ଘରେ ରହୁଛି ହାଉସ୍ ୱାଇଫ୍, ସବୁ ଘରର ଯାହା ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି, ଆଉ ପଦାକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ବ୍ଲଗ୍ଟି ଡେରି ନକରି ଷ୍ଟାର୍ଟ କରିବା।
ଆପଣମାନେ କୋଶଳା ଶାଗ ଖାଇଲେଣି? କିନ୍ତୁ ଆମର ଆଜି ବାପା ହାଟରୁ ଆଣିଛନ୍ତି କୋଶଳା ଶାଗ, କାରଣ ନୂଆ ନୂଆ ଏବେ ଯେହେତୁ ବାହାରୁଛି। ବାପା କହିଲେ, ମା, ନୂଆ ନୂଆ ବାହାରୁଛି ଯେହେତୁ, ମୁଁ ଆଗେ ଦେଖିଲି ଯେହେତୁ, ମୁଁ କହିଲି ଛାଡ଼ିବାର ଅଛି। ସାଙ୍ଗେ ସାଙ୍ଗେ ଖାଲି ଶାଗ ଆଣିଛି, ତା ସାଙ୍ଗେ ସାରୁ ବି କିଣିକି ଆଣିଛି। ମୁଁ କହିଲି ସାରୁ ନା କୋଶଳା ଶାଗ, ସାରୁ, ଆଳୁ, ବାଇଗଣ ଏମିତି ପକାଇ ବଢ଼ିଆ ସେ ଗୋଟେ ତରକାରୀ କଲୁ। ମୁଁ କହିଲି ହଉ, ଠିକ୍ ଅଛି। ମୁଁ ତ ପୁରା ଶାଗ ରଙ୍କୁଣୀ ଯାହା କୁହନ୍ତି, ଶାଗ ତରକାରୀ ତ ଆହୁରି ମୋର ପ୍ରିୟ। ସାଙ୍ଗେ ସାଙ୍ଗେ ବସିଗଲି ଏଠି ପରିବା କାଟିକି, କାଟି କୁଟି ବଢ଼ିଆ ସେ ବାଟିକି ବସିଗଲି ପୁରା ମନ ଧ୍ୟାନ ଦେଇ ତରକାରୀ କରିବାକୁ, କାରଣ ଶାଗ ତରକାରୀ କାହାର ପ୍ରିୟ ନୁହଁ? ଆପଣମାନଙ୍କର ପ୍ରିୟ, ମୋର ବି ପ୍ରିୟ। ଜଲ୍ଦି ଜଲ୍ଦି କରି କେମିତି ଖାଇବି। ଆଜି ମାଛ ତରକାରୀ ଅଛି, ଆଜି ଭାତ ଉଠିବ ନା ଖାଇବନି କି? ଖାଇବନି ତ? ତମେ ମୁଁ ଦେଇନି, କେମିତି ଖାଇଲ? କୁଆଡ଼େ ନେଇଲ?
ନେଇ ଆଇଲି ନିଜେ ହାତରେ।
ସ୍ୱାମୀ ପାଇଛ। ଆଉ ତମେ ଖାଇବା ଆସୁନ। ଦଉଛି। ଏଇ ସାରୁଟା ବାପା ଭଲ ଆଣିବ ତ, ସଂକ୍ରାନ୍ତି ହବ ଏଇ ଆଉ 2-4 ଦିନ ପରେ ଡାଲମା ହବ। ଏ ବଢ଼ିଆ ସାରୁଟା। ରୁହ, ଆଉ ଖଣ୍ଡେ ଦେ। ପୁରା ହଁ ସିଝି ଯାଇଛି। ଆଜି ରାତି ପାଇଁକା ପୋଟଳ ଆଉ ସୋୟାବିନ୍ ଆଳୁ ମୁଁ ଭାବିଲି ଟିକେ ତରକାରୀ କରିଦେବା, କାରଣ ଦିନରେ ଶାଗ ତରକାରୀ ହେଇଥିଲେ ଛୁଆମାନେ ଖାଇବାକୁ ଟିକେ ଭଲ ପାଇନଥିଲେ। ସେଇଥିପାଇଁ ରାତିରେ ତାଙ୍କ ପାଇଁ ଟିକେ ବଢ଼ିଆ ସେ ତରକାରୀ କରିଦେଲି ଏଠି। ଆଉ ଚାଲିଲି ତରକାରୀ। ଆଜି ପୁଅର ମୋର ମାନେ ବାଜି ମରାମରି ହେବ, କିଏ ଜିତିବ। ଯିଏ ଜିତିବ, ଏଇ ତୁ କେତେ ଟଙ୍କା ମୋତେ ଦେବୁ? 200 ଟଙ୍କା। ଆଉ ମୁଁ ଜିତିଲେ ସେ 200 ଟଙ୍କା ଦେବ, ସେ ଜିତିଲେ ମୁଁ ତାକୁ 200 ଟଙ୍କା ଦେବି। କି ଖେଳ ହେବ? ପଞ୍ଝା ଲଢ଼େଇ। ଦେଖାଯାଉ କିଏ ଜିତୁଛି। ଆପଣମାନେ ବି ଦେଖନ୍ତୁ କିଏ ଜିତୁଛି।
1,
2, 3, ଷ୍ଟାର୍ଟ। ବାବା ଆସନ୍ତୁ ପଞ୍ଝା ଲଢ଼େଇ।
ହାରିଯିବା।
ମୁଁ ହାରିଗଲି, ପୁଅ ଜିତିଗଲା। ଆକ୍ଚୁଆଲି ମୁଁ ଏ ହାତଟା ଫୁଲୁଛି, ବିନ୍ଧୁଛି, ମୋର ହାତରେ ବଳ ନାହିଁ।
ଓ ହାତରେ ଆସୁନା।
ନା ନା।
ଆସୁନା, ଆଉ ଦେଖିବା ଏଟା ଫାଷ୍ଟ।
ଆଉ ଖେଳିପାରିବିନି।
1, 2, ତମେ କର, ମୁଁ ବି କରିବି। 2, 3, ଷ୍ଟାର୍ଟ।
ନା, ମୁଁ ପାରିବିନି।
ପାର। 1, 2, 3, ଷ୍ଟାର୍ଟ। ବାବା ଲୋଡ଼।
ଦେଖିଲେ, ମୋର ବାଁ ହାତରେ ବେଶୀ ବଳ, ଡାହାଣ ହାତରେ ବଳ ନାହିଁ।
ଆଲୋ ଏଥର ଆଇଲ ଏଥର ବାବା ମୁଣ୍ଡ ଛେଚରା।
ଆପଣମାନେ ତ ଦେଖିଲେ ପଞ୍ଝା ଲଢ଼େଇରେ ମୁଁ ସତ କଥା ହେଲା ମୁଁ ହାରିଗଲି, ପୁଅ ଜିତିଗଲା। ଆଉ ମୁଁ ସକାଳେ ତାକୁ 200 ଟଙ୍କା ଦେବି। ଚୋପା ନା, 200 ଟଙ୍କା ହେଲା। 200 ଟଙ୍କା ଦେଲେ ଏଖା ସେ ପୁରା ଉଡ଼ିବ ପଡ଼ିକି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି, ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।
ଦବନି ଆଉ।